ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 11 ଡିସେମ୍ବର, ବୁଧବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ପୂର୍ବବର୍ଷ ଅପେକ୍ଷା କମ୍ ରହିବ ଶୀତ, କହିଲା ପାଣିପାଗ ବିଭାଗ। ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା। ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏଁ ନୂଆ ଫର୍ମାଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆସନ୍ତା 17 ତାରିଖରୁ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି ଆରମ୍ଭ। ଚିଲିକାକୁ ଆସିଛନ୍ତି 4,94,366 ବିଦେଶାଗତ ପକ୍ଷୀ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ 13ଟି ସହରରେ ଅଟକି ଯାଇଛି ପ୍ରକଳ୍ପ କାମ, ଗୃହରେ ସରକାର ସ୍ୱୀକାର କଲେ। ଆସିକା ଚୀନ କଳର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିବେ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ମହାସମାବେଶ, ଦାବି ବିଚାର ପାଇଁ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲା ପାଇଁ ଡବଲ ଡେକର ବସ୍ ପାଇଁ ହେଉଛି ଯୋଜନା। ରାଜ୍ୟରେ ଖାଲି ପଡ଼ିଛି 1277ଟି ଇଞ୍ଜିନିୟର ପଦବୀ, ବେକାର ବସିଛନ୍ତି ଅନେକ ଇଞ୍ଜିନିୟର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଖେଳକୁଦ ମିଟ୍ ଉଦଯାପିତ। ଗ୍ରୁପ୍ ଚାମ୍ପିୟନ ପୁରୁଷ ବର୍ଗରେ ସିମିଳିଗୁଡ଼ା, ମହିଳା ବର୍ଗରେ ରାଇକିଆ। ଭୁବନେଶ୍ୱରରେ ହେବ ନୂଆ ସଡ଼କ, ଫ୍ଲାଏଓଭର ଏବଂ ରିଙ୍ଗ ରୋଡ୍ ଟ୍ରାଫିକ୍ ବ୍ୟବସ୍ଥାକୁ କରିବ ସହଜ। ଭଞ୍ଜନଗରଠାରେ ଆନନ୍ଦ ସଙ୍ଗୀତାୟନ ପକ୍ଷରୁ 89ତମ ଭଞ୍ଜ ସଙ୍ଗୀତ ଆସର ଅନୁଷ୍ଠିତ। ପାରାଦୀପ ରିଫାଇନାରୀ ଛକ ପାଲଟିଲାଣି ମରଣ ଯନ୍ତା, ପ୍ରତି ସପ୍ତାହରେ ଦୁଇ ତିନୋଟି ମୃତ୍ୟୁ ସାଧାରଣ ଘଟଣା। ଭାରତୀୟ ଜଳସୀମାରେ ପ୍ରବେଶ କରିଥିବା 78 ଜଣ ବାଂଲାଦେଶୀ ପାରାଦୀପରେ ଅଟକ। ଭୁବନେଶ୍ୱରରେ ଅନେକ ମୁଖ୍ୟ ଛକରେ ରାତି 9ଟା ପରେ ରହୁନାହାନ୍ତି ଟ୍ରାଫିକ୍ ପୋଲିସ, ଘଟୁଛି ଛୋଟ ଛୋଟ ଦୁର୍ଘଟଣା। କଟକ ସିଏମସି ମଶା ଦମନ କରିବାରେ ବିଫଳ ବୋଲି କଂଗ୍ରେସର ଅଭିଯୋଗ, ମଶାରୀ ଭିତରେ ବସି ଧାରଣା। ସମ୍ବଲପୁର ରେଙ୍ଗାଲିରେ 40 ଟନ୍ ଚୋରା କୋଇଲା ସହ ଦୁଇ ଟ୍ରକ୍ ଜବତ, ତିନି ଅଭିଯୁକ୍ତ କୋର୍ଟ ଚାଲାଣ। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଲାଞ୍ଚ କାରବାର ଅଭିଯୋଗ। ଭଦ୍ରକ ବାସୁଦେବପୁର ବେଲ ସାଉଳିଆ ଗାଁରେ ପୁଅ ମାଡ଼ରେ ବାପାର ମୃତ୍ୟୁ। ଢେଙ୍କାନାଳ ପରଜଙ୍ଗ 53 ନମ୍ବର ଜାତୀୟ ରାଜପଥ ଖଇରାମୁଣ୍ଡା ପାଖରେ ବସ୍ ଧକ୍କାରେ ଚାଲିଗଲା ତିନି ଶ୍ରମିକଙ୍କ ଜୀବନ। କୋରାପୁଟ ଲକ୍ଷ୍ମୀପୁରରେ ଗୁଣିଆକୁ ହତ୍ୟା କରି ଜାଳିଦେବା ଘଟଣାରେ ପାଞ୍ଚ ଗିରଫ। ବଲାଙ୍ଗୀର ଦେଓଗାଁ ରେଲୱେ ଷ୍ଟେସନ ରେଳ ଧାରଣା ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର। ବୌଦ୍ଧ ଟିକରପଡ଼ାରେ ବାରହା ଫାଶରେ ପଡ଼ି ଯୁବକ ମୃତ୍ୟୁ, ବାରହା ପାଇଁ ବିଦ୍ୟୁତ ତାର ବିଛାଯାଇଥିଲା। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏମ୍ କ୍ରିଷ୍ଣାଙ୍କ 92 ବର୍ଷ ବୟସରେ ଦେହାନ୍ତ। ସୋସିଆଲ ମିଡିଆରେ ଆତ୍ମହତ୍ୟା ପୂର୍ବରୁ ଅତୁଲ୍ୟ ସୁଭାଷ ମୋଦିଙ୍କ ଯନ୍ତ୍ରଣା ଭରା ବାର୍ତ୍ତା, ପତ୍ନୀ ଦେଉଥିଲେ ମାନସିକ ନିର୍ଯାତନା। ମୁମ୍ବାଇରେ 30ରୁ ଅଧିକ ଗାଡ଼ିକୁ ପିଟିଲା ବସ୍, ଘଟଣାସ୍ଥଳରେ ଚାରି ମୃତ, 25ରୁ ଉର୍ଦ୍ଧ୍ୱ ଆହତ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 11 ଡିସେମ୍ବର, ବୁଧବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଆନ୍ତର୍ଜାତୀୟ ପର୍ବତ ଦିବସ ରହୁଛି, ତା ସହିତ ୟୁନିସେଫ୍ ପ୍ରତିଷ୍ଠା ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଦିଲୀପ କୁମାର, ଓଶୋ ରଜନୀଶ, ପ୍ରଣବ ମୁଖାର୍ଜୀ, ବିଶ୍ୱନାଥନ ଆନନ୍ଦ, କିମି କାଟକର, ଦେବଦତ୍ତ ପଟ୍ଟନାୟକଙ୍କର ଜନ୍ମ ଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ପଣ୍ଡିତ ରବିଶଙ୍କରଙ୍କର ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1678ରେ ମାଡ୍ରାସ ମ୍ୟୁନିସିପାଲ କର୍ପୋରେସନ ଗଠିତ ହୋଇଥିଲା। 1858ରେ ବଙ୍କିମଚନ୍ଦ୍ର ହେଲେ କଲିକତା ୟୁନିଭର୍ସିଟିର ପ୍ରଥମ ଗ୍ରାଜୁଏଟ୍। 1941 ମସିହାରେ ଆମେରିକା ଉପରେ ହିଟଲରଙ୍କ ଯୁଦ୍ଧ ଘୋଷଣା। 1983 ମସିହାରେ ଏରସାଦ ହେଲେ ବାଂଲାଦେଶର ଆତ୍ମଘୋଷିତ ରାଷ୍ଟ୍ରପତି। 2001 ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହେଲା ଚୀନ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।